ଅଶୋକ କୁମାର ତ୍ରିପାଠୀ, ତଳମୂଳ ଶାସନ।
ଆମର କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ସେ ବିଷୟରେ କେବେଠୁ ଆରମ୍ଭ?
ଆମର ଏଇ ଜଗନ୍ନାଥ ମନ୍ଦିର 1870 ମସିହାରୁ ଆରମ୍ଭ ହେଇଛି। ତେଣୁ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ମୂର୍ତ୍ତି ଆଉ ରାଧାକୃଷ୍ଣ ମୂର୍ତ୍ତି ରହିବା ଦରକାର। ତେଣୁ ଆମର ଲକ୍ଷ୍ମୀ ମୂର୍ତ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି କିଛି ଦିନ ପୂର୍ବରୁ ଚୋରି ହେଇଯାଇଥିଲା। ତେଣୁ ସେଇଥିପାଇଁକା ନୂଆ ବିଗ୍ରହ ସ୍ଥାପନ ଆଜି କରାହେଉଛି। ଲକ୍ଷ୍ମୀ ପ୍ରତିମା ଆଉ ରାଧା କୃଷ୍ଣ ବିଗ୍ରହ ଆଣିକି ଆମେ ତାକୁ ପୂଜା କରିକି ପ୍ରାଣ ପ୍ରତିଷ୍ଠା କରାଗଲା। ତ ଗାଁରେ ଶୋଭାଯାତ୍ରା କରିକି ମନ୍ଦିର ଭିତରକୁ ପ୍ରବେଶ କରିବେ।